ସାଇବର କବଜାରେ ପ୍ରି-ଆକ୍ଟିଭେଟ୍ ସିମ୍ ବେପାରୀ। ଦୁଇ ଜଣ ବେପାରୀଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ଘର ଚନ୍ଦନପୁର ଅଞ୍ଚଳରେ। ଏହି ପ୍ରି-ଆକ୍ଟିଭେଟ୍ ସିମ୍ରେ ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ 2 ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାର ତଦନ୍ତ କରିବା ବେଳେ ପ୍ରି-ଆକ୍ଟିଭେଟ୍ ସିମ୍ ବେପାର କରୁଥିବା ସାଇବର ଠକଙ୍କୁ ପ୍ରି-ଆକ୍ଟିଭେଟ୍ ସିମ୍ ଯୋଗାଉଥିବା ଦୁଇ ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଗତ କିଛି ଦିନ ତଳେ କୋଲକାତାରୁ ସାଇବର ଥାନା ତିନି ଜଣ ଅଭିଯୁକ୍ତକୁ ଗିରଫ କରିଥିଲା, ଯେଉଁମାନେ କି ପ୍ରି-ଆକ୍ଟିଭେଟ୍ ସିମ୍ ବ୍ୟବହାର କରି ଠକେଇ କରୁଥିଲେ, ଯାହାକୁ କୋଲକାତାରୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ତେବେ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ଚନ୍ଦନପୁର ଅଞ୍ଚଳରୁ ଗିରଫ କରିସାରିବା ପରେ ଏହି ସିମ୍ରେ କେତୋଟି ଠକେଇ ହୋଇଛି ଏବଂ କେଉଁ କେଉଁମାନଙ୍କୁ ପ୍ରି-ଆକ୍ଟିଭେଟ୍ ସିମ୍ ଦିଆଯାଇଛି, ତଦନ୍ତ କରୁଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।